ଏଟା ସୂର୍ଯ୍ୟ ମନ୍ଦିର। ଆମେ ଆଇଛୁ ସୂର୍ଯ୍ୟ ମନ୍ଦିରକୁ ଡ୍ରେସ୍ କିଣିବାକୁ। ହାଁ, ଶୁଭୁଥବ, ସବୁ ଶୁଭିବ। ସୂର୍ଯ୍ୟ ମନ୍ଦିର।
ଆଉ କଣ କୁହ? ଏଇଟା ଗୋଟେ ୱାଓ ଫ୍ୟାସନ୍ ନା?
ଆଉ ଫ୍ୟାସନଟା ଅଧିକା ନା, ସବୁ ଅଛି।
ୱାଓ ଫ୍ୟାସନ୍, ସୂର୍ଯ୍ୟ ମନ୍ଦିର, ଜଗତସିଂହପୁର।
ଜଗତସିଂହପୁର।
ନା?
ଡ୍ରେସ୍ କିଣିବାକୁ ଆଇଛୁ ଆମେ ପୁଅର। ସୂର୍ଯ୍ୟ ମନ୍ଦିର ଦେଖାଯାଉ କେତେ କଣ। ଏଠି ଗୋଟେ ଘର ହବ ବୋଧେ ତା ଉପରେ।
ଆଉ ଏଇଠି ଯିବା ପରେ ସାଇରାମ।
ଚାଲ। ଭିତରେ ପୁରା ଥଣ୍ଡା ଆଉ ବାହାରେ ଗରମ। ନାଇଁ, ଏମିତିଆ। ହଁ, ଏମିତିଆ ପଡ଼ିଯିବ।
ଅଧା ଷ୍ଟିମ୍ ଆଇଟମ୍ ମାନେ 50% ସେଟା ପିଇକି 30% ତାକୁ ରଖନ୍ତି। ସେ ପୁରା ବବଲିଂ ହବ, ଖରାପ ହବ, ତାକୁ
ଭିତରେ ବହୁତ ଥଣ୍ଡା ହଉଛି, ବାହାରକୁ ଯିବାକୁ ଇଚ୍ଛା ହଉନି। ଭିତରୁ ହେଇଯିବା ଆଉ କଣ।
ତାକୁ ମିଶେଇ ତ
ଏଇଟା କାଉଣ୍ଟର। ଜିନିଷପତ୍ର ଭଲ ଅଛି ସବୁ ନା? ଚାଲ ଯିବା, ବାହାରିଲୁ ଆମେ ଏବେ। ବାହାରକୁ ଆଇଲା ବେଳକୁ ଓ ଆମେ ଓଲଟା ଫଟୋ କରିଦେଇଥିଲୁ, ଟୁଁ ଟୁଁ ହେଲା। ଗାଡ଼ି ପୁରା ତାତି ଯାଇଥିବ, ନିଆଁ ହେଇଯାଇଥିବ।
ଚାଲ ଚାଲ, ଗାଣ୍ଡି ଫଟକା ହେଇଯିବ ବୋଧେ।
ନାଇଁ, ତୁ ସେଠି ଥା, ମୁଁ ଆଗ ସେ ଗଛ ମୂଳକୁ ଦେଇକି ଥଣ୍ଡା କରି ଆସେ, ତାପରେ ଯିବା ନା। ପୁଅର ଡ୍ରେସ୍ କିଣିବାକୁ ଆଇଥିଲୁ, ସୂର୍ଯ୍ୟ ମନ୍ଦିରକୁ ଆଇଥିଲୁ। ପୁଅର ଖାଲି ରଜ ଡ୍ରେସ୍ 2900, 3000 ଟଙ୍କା। 3000 ଟଙ୍କାର ପୁଅର ଡ୍ରେସ୍ କିଣା ହେଲା।
ମୋର ନାହିଁ।
ମୋର ନାହିଁ। 3000 ଟଙ୍କା ଦେଇକି ପୁଅର ଡ୍ରେସ୍ କିଣିକି ନେଇକି କ'ଣ ସିଏ ହବ?
ପୁଅ ପିନ୍ଧିଲେ ଲାଗିବ ଆମେ ପିନ୍ଧିଛୁ ବୋଲି ନା।
ସୂର୍ଯ୍ୟ ମନ୍ଦିର ଆସିଥିଲୁ, ସୂର୍ଯ୍ୟ ମନ୍ଦିରରୁ ଡ୍ରେସ୍ ନେଇକି ଯାଉଛୁ।
ଆଙ୍କୁ କହୁଛି ଗୋଟେ ସାର୍ଟ କି ଗଞ୍ଜି ଆଉ କିଛି।
ନା, ପୁଅ ପିନ୍ଧିବ ଆଉ ଆମେ କ'ଣ ପିନ୍ଧିବୁ ରଜକୁ? ଆମର ଅଛି ଏଠି।
ପୁଅର ବି ଆଙ୍କୁ ହେଇ।
ହଁ, ପୁଅର ମୋର ସେଇଆକୁ ପିନ୍ଧିଦେବୁନି।
ପୁଅର ହଳେ ପିନ୍ଧିଦବ ଆଉ। ଏଇଟା ଏଇଠି ଲାଗିବ ନା?
ସେଇଟା ଲାଗିଲେ ବି ଷ୍ଟ୍ରଙ୍ଗ ହେଇଯିବ। ଯଦି ବଢିଆ ଫିଟିଂ କରିବ କରିଦେବା ଟିକେ, କିନ୍ତୁ ୱେଟ୍ ବଢ଼ିବ, ହାଫ୍ ଗ୍ରାମ ଖଣ୍ଡେ ବଢ଼ିଯିବ, ଗୋଲ୍ଡ ପଡ଼ିକି ଆପଣଙ୍କର ହେଇଯିବ।
ଏଇଠି ଲାଗିଲା ମାନେ ହଉଛି ପୁଣି
ସେଟା ଷ୍ଟ୍ରଙ୍ଗ ହେଇଯିବ। ଶୁଣନ୍ତୁ, ଏଠି ଗୋଟେ ଗୋଡ଼ ଲାଗିବ, ଏଟା ଗୋଟେ ଲାଗିବ, ମାନେ ଡୁଆଲ, ମାନେ ଏମିତି ଲଟକା ରହିବ ଆଉ ଟିକେ ଷ୍ଟାଇଲିଶ ବି ଲାଗିବ, ଷ୍ଟାଇଲିଶ ବି ଲାଗିବ। ଦେଖ, ଏମିତି ବି କରିଦେଲେ ବି ଷ୍ଟ୍ରଙ୍ଗ ହେଇଯିବ। ତଥାପି ମୁଁ ଦେଖୁଛି।
ଷ୍ଟ୍ରଙ୍ଗ ହବ ନାହିଁ, ମତେ ସେମିତି ଲାଗିଥିଲା ଆଉ।
ହେଇଯିବ, ହେଇଯିବ। ଲାଗିଥିଲା ଯଦି ଟିକେ କମଜୋର ଥିଲା। ଏବେ କିନ୍ତୁ ମୁଁ ଯୋଉଟା କରିବି ଷ୍ଟ୍ରଙ୍ଗ କରିକି ଦେବି ନା, ଆଉ ମାନେ ଯେମିତି ନ ଭାଙ୍ଗିବ, ମାନେ 100% କହୁଛି, ମାନେ ଏଠୁ ଭାଙ୍ଗିବ, ଏଠୁ ଭାଙ୍ଗିବନି। ଏଠୁ କ'ଣ ହେଲେ ଗୋଟେ ଇଏ ପକେଇଦେବି, ଗୋଟେ ମାନେ ଗୋଲ୍ଡ, ଗୋଟେ ଗୋଲ୍ଡ ରାଉଣ୍ଡ ଏମିତି କଟା ହବ, ଆଉ ଉପରେ ଏଠି ପ୍ଲେଟିଂ ହବ ଉପରେ, ମାନେ ସପୋର୍ଟ ରହିଲା। ଆଉ ଯେତେ ଛିଣ୍ଡେଇଲେ ବି ଏଠୁ ଭାଙ୍ଗିବନି। XYZ ଯୋଉଠୁ ଭାଙ୍ଗୁଛି ଭାଙ୍ଗୁ, କିନ୍ତୁ ଏଠୁ ଭାଙ୍ଗିବନି। ଆଉ ଯଦି କଡ଼ିଆ କହିବ ଏଠୁ କରିବା ପାଇଁ, ଯଦି କଡ଼ିଆ ସିଷ୍ଟମ କରିଦେବ, ଏଠି ଗୋଟେ ଗୋଡ଼ ଲଗେଇ, ଏଠି ଗୋଟେ ଗୋଡ଼ ଲଗେଇବା, ଲଗେଇକି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କହିବ ଯଦି ତାକୁ ବି କରିଦେବା, ସିଷ୍ଟମ କରିଦେବା।
ନା, କଣ କରିବ?
ଯାହା କହିବେ। କିନ୍ତୁ ସେଇଟା ଆଉ ଟିକେ ଏକ୍ସଟ୍ରା ବଢ଼ିବ, ଆଉ କିଛି ବଢ଼ିବ। ଯଦି କହିବେ ଆପଣ ଓଜନ ଆମେ ନେଇଯିବୁ, ଆଉ ଯେତିକି ହବ ଆପଣ ନେକ୍ସଟ ଓଜନରୁ କ୍ୟାସ୍ ପେମେଣ୍ଟ କରିବାକୁ ପଡ଼ିବ।
କଣ କରିବାକୁ?
ହଁ, ଏ ଅଛି।
ଯେମିତି ମଜବୁତ ହବ ସେମିତି ହିଁ କରନ୍ତୁ।
ନାଇଁ।
ନା କଣ?
ଶୁଣନ୍ତୁ, ମଜବୁତ ହବ, ଦୁଇଟା ପ୍ୟାଟର୍ନ ମଜବୁତ ହବ। ବର୍ତ୍ତମାନ ମୁଁ ଏଇନା ଯଦି ସୋଲ୍ଡିଂ କରିକି ଦେଇଦେବି ମଜବୁତ ହବ, ବଟ୍ ଆଉ ଟିକେ ଯଦି ସୋଲ୍ଡିଂ ମାନେ ହେଭିର କରିବି, ମାନେ ଷ୍ଟ୍ରଙ୍ଗ ପୁରା ଗୋଟେ ରାଉଣ୍ଡ ପ୍ଲେଟ୍ ଦେଇ କରିବି, କିଛି ତ ଗୋଲ୍ଡ ପଡ଼ିବ ନା, ସେଇଟା ମୁଁ କଷ୍ଟ ନେବି, ପୁରା ହେଭି ଷ୍ଟ୍ରଙ୍ଗ ହବ। ଆଉ ମ୍ୟାଡ଼ାମ ଯୋଉଟା କହୁଛନ୍ତି।
ଆଉ କଢ଼ିଆ କରିକି ଏମିତି ଗୋଟେ ଗୋଡ଼ କରିବା, ସେ ବି ଆହୁରି ଷ୍ଟ୍ରଙ୍ଗ ହେଇଯିବ, ସିଏ ବି ଆଉ ଟିକେ ଷ୍ଟାଇଲିଶ ଲାଗିବ, ଟିକେ ଓହଳା ଆଉ ଟିକେ ଲମ୍ବିଯିବ, ଏମିତି ଓହଳା ହେଇଯିବ, ଭଲ ବି ଟିକେ ଷ୍ଟାଇଲିଶ ଲାଗିବ। ଏକ ଦମ୍ଭ କାମଟା ନାଇଁ, ଆପଣ ଏକ ତ ନାଇଁ, ଆପଣ ଏକ ତ ଦମ୍ଭ କାମଟା ନେଇଛନ୍ତି, ଆଉ ସେ କଢ଼ିଆଟାକୁ ଆଉ ଟିକେ ବନେଇଦେଲେ, ଏମିତି ବନେଇଦେଲେ ଆହୁରି ଟିକେ ଷ୍ଟ୍ରଙ୍ଗ ଲାଗିବ, ଭଲ ଷ୍ଟାଇଲିଶ ଲାଗିବ, ଆଉ ଟିକେ ଲମ୍ବା ଲାଗିବ।
ଯେମିତି ମଜବୁତ ହବ, ଯେମିତି ଖସିବ ନାହିଁ ନା। ଡେଲି କେତେବେଳେ କେମିତି ଡେଲି ପକେଇ ହବ।
ଗୋଟେ ଗୋଲ କଡ଼ି ଦେଇକି ବନେଇ ଦେଇକି ଏଠି କରିଦେବା, ସୋଲ୍ଡିଂ କରିଦେଲେ ପୁରା ଏମିତି ରହିବ। ଏଠି ଏତିକି ଲମ୍ବିଯିବ, ଏତିକି ଲମ୍ବିଗଲେ ଆଉ ଟିକେ ଷ୍ଟାଇଲିଶ ଲାଗିବ। ଦେଖନ୍ତୁ, ଏଇଟା ଆଉ ଟିକେ ଷ୍ଟାଇଲିଶ ଲାଗିବ। ଏବେ ଏମିତି ମ୍ୟାନୁଫ୍ୟାକ୍ଚର ଏମିତି ଥିଲା, ଠିକ୍ ଅଛି। ଏମିତି ଯଦି କହିବେ ମୁଁ ଏମିତି କରେଇଦେବି। ଆଉ ଟିକେ ଯଦି କଡ଼ିଆ ହେରିକା ଲାଗିବ, ଟିକେ ଲମ୍ବିଯିବ, ଆଉ ଟିକେ ଷ୍ଟାଇଲିଶ ଲାଗିବ। ଆପଣ ବଡ଼ ଲକେଟଟା ବି ନେଇଛନ୍ତି, ଆଉ ଟିକେ ଷ୍ଟାଇଲିଶ ଲାଗିବ। ଯାହା କହିବେ ମୁଁ କରେଇ ପାରିବି, କିନ୍ତୁ ମ୍ୟାକ୍ସିମମ୍ ମୋତେ ଅଧଘଣ୍ଟେ ଟାଇମ୍ ଦରକାର। ଆପଣ ବସିବେ।
ଆଜ୍ଞା, କାଟି ପାରିବିନି ଏଥିରୁ ଗୋଟେ ଟଙ୍କା ତମକୁ ଗୋଟେ କାଟି ପାରିବିନି ଟଙ୍କା ସେଥିରେ କାଟି ପାରିବିନି।
ତାଙ୍କର କଣ ଖାଲି କରିବି।
56,000, 56,000, 56,000, 56,000।
ହଁ, 50।
ମୁଣ୍ଡ କାଟିଦେବି ଖାଲି ନା?
ହଁ, ସେଇଟା ନେଇଯିବ। ହୁଁ।
ଭାଇ, କୁହନ୍ତୁ।
ହଁ।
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 56।
ଇଏ କଣ କାନର?
ଆଜ୍ଞା, ଆଚ୍ଛା।
ଇଏ ଗାଁ ମଜୁରୀ ଅଧିକା।
କେତେ?
ହଁ।
ଭଲ।
ହଁ,
1 ଗ୍ରାମ କାନର।
ଦେଖ ଏତେଟା।
ହଁ, ଏଇଟା କହିଲେ କେତେ ହବ ଏଇଟା? ହଁ, ରହ। ଏଇଟା କେତେ ହବ?
କୋଉଟା କହିଲେ?
ଏଇ ଛଅ ଯୋଉଟା କହୁଥିଲେ, 3 ଗ୍ରାମ କେତେ?
ଫୁଲ ଭଳିଆ ଅଛି। ନାଇଁ, ଇଏ ଏତେ
ବହୁତ ଛୋଟ, ଆଠୁ ଟିକେ ବଡ଼ଟା ଦେଖ।
ଆଉ ଟିକେ।
3 6।
ଏଇଟା କେତେ ଗ୍ରାମ ଅଛି ଏଇଟା?
21,321 ମାଇନସ୍ 15,350, ଆଉ
ଦେଖିଲୁ, ସିଆଡ଼େ ଦେଖେ, ଓହଳା ଦେଖ।
ଏଇଟା ଟିକେ ଦେଖୁଛି। ହଁ, ଏଇଟା।
6,000 ଭିତରେ ହେଲେ ହେଇଯିବ। 20,000, 5,970, 6,000 ଆଉ।
6,000 ପଡ଼ିବ।
ଏଇ ଯୋଉ ଫୋଲ୍ଡିଂ।
ମାନେ ମଜୁରୀ
ସେଇଟା କେତେ ଗ୍ରାମର?
650।
4 ଗ୍ରାମ?
5 ଟଙ୍କା କମିବ।
5 ଗ୍ରାମର ଏଇଟା? ହଁ।
ଇଏ ବା 750 ଷ୍ଟାର୍ଟିଂ।
ଠୁ ଟିକେ କମ ତ। ହଁ, କୋଉ ଟପ୍ସଟା?
ଏଇଟା ଖାଲି ଏଇଟାର 4 ଗ୍ରାମ।
ଆଚ୍ଛା, ଏଇଟାର
ଏଇଟାର ହିସାବ।
ଇଏ ଅଲଗା, ଇଏ ଅଲଗା, ଇଏ ଅଲଗା।
ଆର ଟପ୍ସ ଅଛି।
ଆଚ୍ଛା।
ଆଉ ତମେ ଆଉ କଣ ଟପ୍ସ ଏଥିରେ ଲଗେଇ ପାରିବ?
ଆଚ୍ଛା।
5,000, 6,000 ହେଇଛି, ମୁଁ ଦେଖିକି କଣ କରିବି।
କୋଉଟା ମୁଁ ସାଙ୍ଗେ ସାଙ୍ଗେ କରିଦେବି, ମୁଁ ପଳେଇବି ପଛରେ ପଇସା
ଏଇଟା ମୁଁ
ହୁଁ।
ଦେଖିଲୁ।
ହଁ।
ଗୋଟେ ମିନିଟ୍, କରେଇଦେବି।
କରିଦେବି, କରିଦେବି, କେତେ କଣ?
ହୁଁ।
ଛିଣ୍ଡିବ।
ଛିଣ୍ଡିବ ତ ଖଣ୍ଡି ଖଣ୍ଡିକିରି ଆଉ।
ବେକାର ହେଲେ।
ନହେଲେ ତ ଆଉ କିଛି ନାହିଁ ଆଉ ତାର ଇଏ ଆଉ। ସିଆଡ଼େ ଦେଇଥିବା, ଏଇଟା ଦେଖିଲୁ।
12ଟା 15 ଏ ଦୋକାନ ଖୋଲା ନାହିଁ, 12ଟା 15 ହେଇଗଲା। ଆଉ ଦେଖ ଦେଖ, ମୁଁ ପଳେଇବି।
ସାଙ୍ଗେ ସାଙ୍ଗେ।
ଇଏ ହ୍ୱାଇଟ୍ ନାଲି ଧଳା ଅଛି।
ହୁଁ, ସେଇଟା ନଉନୁ, ସୁନ୍ଦର ଦେଖାଯାଉଛି।
ଗୋଟେ କାନରେ ଦେଖାଯିବ।
ପ୍ଲେନ୍।
ସାଙ୍ଗେ ସାଙ୍ଗେ।
3 ଗ୍ରାମ 380।
ଏତିକି ଲେଖିଦେବି।
ହଁ।
ଏଇଟା ସେଟ୍।
ସାଙ୍ଗେ ସାଙ୍ଗେ।
କ'ଣ ଅସୁବିଧା ହେଉଛି?
ଏଇଟା କି ଦେଖିଛି?
ଏଠି ଗୋଟେ କଣ ଗୋଟେ ମଙ୍ଗଳସୂତ୍ର ବ୍ୟାଗ୍ କିଛି ପକେଇଛନ୍ତି?
2 ଗ୍ରାମ 690।
ମତେ ସାଙ୍ଗେ ସାଙ୍ଗେ ଦେଇଦେବି। ତ ବିଲ୍ ଫିଲ୍ ଲେଖା ହବ, ଆପଣ ନହେଲେ ନେଇଯାଉନାହାନ୍ତି, ମୁଁ ପଛରେ ବିଲ୍ ଫିଲ୍ ଲେଖିବି। ବିଲ୍ ଫିଲ୍ ଲେଖିବି ପଛରେ ନା, ବିଲ୍ ଟା ଲେଖା ହବ, ବିଲ୍ 5 ମିନିଟ୍ ଆପଣ ହିସାବ ଅଛି।
1 ଗ୍ରାମ 100।
ଏସି ତମର ଭୋଲ୍ଟେଜ ଅଛି ସେପଟେ?
ସେଇଟା କେତେ?
ଏସି ବି ଚାଲୁ।
ଏଇଟା ଭଲ ଅଛି ନା?
ହୁଁ।
ଷ୍ଟୋନ୍ ତ।
ଏଇଟା ଲଗେଇବ ଆଉ ଭିତରେ ଖୋଲିକି ଥୋଇଦବ ଆଉ।
1 ଗ୍ରାମ 70।
ସେଇଟା କେତେ ଅଛି?
ଏଇଟା କେତେ ଅଛି? 4 ଗ୍ରାମ 240, 220।
1 ଗ୍ରାମ 50। ଏଇଟା ପ୍ଲେନ୍, 1 ଗ୍ରାମ 280।
220।
4 ଗ୍ରାମ 200, ଏଇଟା ଆଉ ଗୋଟେ ଅଛି ତା ସାଙ୍ଗରେ।
1 ଗ୍ରାମ 110।
ଦିଟା ଯାକ ମିଶିକିରି ଅଛି।
1 ଗ୍ରାମ 60।
କେତେ ଟଙ୍କା?
5 ଗ୍ରାମ 300, 540, 50 ଖଣ୍ଡ ହବ ଆଉ।
ମାନେ କି ଗୋଟାକ ହଉଛି 3 ଗ୍ରାମ ଗୋଟାକ?
ନାଇଁ, ଦିଟା ନା, ଏଇ ଦିଟା ଅଲଗା ଇଏ ହେଇଛି।
ହଁ, ଟପ୍ସର ଅଲଗା, ତାର ଅଲଗା।
ଏଇ ବ୍ୟାଗଟା ଆଣିବା, ଆମ ବ୍ୟାଗରେ ଆମ ଚାବିଟା।
ଆମର କିଣାକିଣି ସରିଗଲା, ଆମେ ଯାଉଛୁ ଘରକୁ। 2ଟା ବାଜିଲାଣି, ବୋଉ ଶୋଧିବଣି, ବୋଉ ଶୋଧିଲା, ଆମେ ଯାଉଛୁ। ଦେଖାଯାଉ କ'ଣ ହେଉଛି ଘରେ, କେମିତିଆ ଗାଳି ପଡ଼ୁଛି। କାମ ଯେଉଁ କାମ ପାଇଁ ପଠେଇଥିଲା ବୋଉ, ସେ କାମ ହେଲାନି, କିନ୍ତୁ ଆଡ଼େ ସୁନା ରୂପା କାମ ହେଇଗଲା ସବୁ।
ସେ ହାରଟା ଆଣିଥାନ୍ତା।
ହାରଟା ଗୋଟେ ଆଣିବ, ଦେଖିକି ଆଇଛି, ସେଟା ହାରଟା ଆଣିବ ଯାଇ ଗଲେ ଆଉ କ'ଣ। ହଉ ଚାଲ, ଆମେ ଘରେ ଦେଖିବା କ'ଣ ହେଉଛି ନା କ'ଣ। ଚାଲ।